ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ ବିଜେଡି ସମର୍ଥିତ ବିଜୟୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କୁ ଏକ ବିଶାଳ ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ କିପରି ପଦପଦବୀରେ ନିଯୁକ୍ତି ଦିଆଯିବା ସହିତ ସଂଗଠକ ଭାବରେ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ପରାଜୟ ବରଣ କରିଥିବା ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପାରାଦୀପ ବିଧାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁଜଙ୍ଗ ବ୍ଲକରେ 28ଟି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଭାବରେ ବିଜେଡି ସମର୍ଥିତ ବିଜୟୀ ପ୍ରାର୍ଥୀମାନଙ୍କୁ କୁଜଙ୍ଗ ଷଣ୍ଢପୁର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ କୁଜଙ୍ଗ ବଜାର ପରିକ୍ରମା କରିବା ପରେ କୁଜଙ୍ଗ ବ୍ଲକ ପଡ଼ିଆରେ ବିଶାଳ ସମ୍ବର୍ଦ୍ଧନା ସଭାରେ ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପାରାଦୀପ ବିଧାୟକ। ଏଥିସହିତ ଯେଉଁମାନେ ପରାଜୟ ବରଣ କରିଛନ୍ତି, ସେମାନେ ଲୋକଙ୍କ ସାଥିରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ।
ଆଜିର କାର୍ଯ୍ୟକ୍ରମ କୁଜଙ୍ଗ ବ୍ଲକରେ ନବନିର୍ବାଚିତ ଯେଉଁ ଅଧ୍ୟକ୍ଷ ହେଇଛନ୍ତି ଏବଂ ଯେଉଁ ଆମ ଜିତିଥିବା ସରପଞ୍ଚ ନୋମିନିମାନେ, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ଏହି ସମ୍ବର୍ଦ୍ଧନା ସଭାରେ ମୋ ସହିତ ବାସୁଦେବପୁର ବିଧାୟକ ଏବଂ ବାଙ୍କିର ବିଧାୟକ ଯୋଗ ଦେଇଥିଲେ, ବିଷ୍ଣୁବ୍ରତ ରାଉତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ। ଏବଂ ଏଠି ସମସ୍ତେ ନବନିର୍ବାଚିତ ସଭ୍ୟମାନେ ଶପଥ ନେଲେ ଯେ ଆଗାମୀ ଦିନରେ ନିଜକୁ ଲୋକମାନଙ୍କ ମୌଳିକ ସମସ୍ୟା ସାଙ୍ଗରେ ସାମିଲ କରିବେ ଏବଂ କୁଜଙ୍ଗ ବ୍ଲକକୁ ଆଗାମୀ ଦିନରେ ସର୍ବଶ୍ରେଷ୍ଠ ବ୍ଲକରେ କିଭଳି ପରିଣତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ପରିକୃତ ପ୍ରଚାର ପ୍ରସାର କରିବେ ଏବଂ ନିଜକୁ ଲୋକମାନଙ୍କ ସେବକ ହିସାବରେ କିଭଳି ସାମିଲ କରିବେ, ସେ ବାବଦରେ ମଧ୍ୟ ଶପଥ ନେଲେ। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ହାର ଆଉ ଜିତ ଲାଗି ରହିଛି। ତ ତା ମାନେ ନିଜେ ହାରିଗଲେ କି ସବୁଦିନ ପାଇଁ ହାରିଗଲେ? ଯାହା ହେଲେ ସେମାନେ ଯୋଦ୍ଧା, ବିଜୁ ଜନତା ଦଳ ଯୋଦ୍ଧା। କିଛିଟା ଅନ୍ତର୍ଦ୍ୱନ୍ଦ୍ୱ ହଉ କି ଅନ୍ୟ କିଛି କାରଣ ଯୋଗୁଁ ହଉ ହାରିଗଲେ। ତ ହାରିଗଲେ ମାନେ ଆମେ ତାଙ୍କୁ ଏଇ ବୋଧ ଦେବା ପାଇଁ ଚାହୁଁଥିଲୁ, ଶେଷ ହେଇନି କିଛି, ଇଏ ଆରମ୍ଭ ହେଲା। ଯିଏ ଯୋଦ୍ଧା ସେ ସବୁବେଳେ ଯୁଦ୍ଧ କରିବ। ତ ଯେଉଁମାନେ ହାରିଗଲେ ତାଙ୍କ ମନୋବଳକୁ ମଧ୍ୟ ଶକ୍ତ କରିବାର ଅଛି, କାରଣ ଆଗାମୀ ଦିନରେ ଏଇ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ତାଙ୍କର ଆଗ ଧାଡ଼ିର ଯୋଦ୍ଧା ସେଇମାନେ। ତ ତାକୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ମନୋବଳ ଦୁଃଖ, ମନ ଦୁଃଖ କରୁନି, ଆଗାମୀ ଦିନରେ ପୁଣି ଠିଆ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।